ମୁଁ ଖାଇବି, ମାମା ଦଉନି ଖାଇବାକୁ।
ମାମା ଦଉନି ଖାଇବାକୁ? ଗାଧେଇଲି ସିନା ମାମା ଦବ। ଯା ଫଟାଫଟ ଗାଧା, ଫ୍ରି ହେଲେ ଯିବା, କାଲି ଯିବା।
ହଉ।
ହେଲା ଚୁଚୁ, ହେଲା ଚାଲ। ଝୁନୁ, ପୂଜା ସାରି ଖାଇଲୁଣୁ ଆଉ ମୁଁ ଗାଧେଇନି ଏ ପର୍ଯ୍ୟନ୍ତ। ହଁ।
ତମେ ଖାଇସାରିଲଣି, ଗାଧେଇନୁ?
ଆରେ ଖାଇ ସିନା ଦେଲି, ଗାଧେଇନି, ଭଲ ଲାଗୁନି। ଆଉ ପୂଜା ସାରିକି ଆସି ଖାଇଲେଣି। କ'ଣ ଦାନା ପୁଣି? ଆହା।
ଉପମା ତରକାରୀ ଖାଇସାରିଲେ ପୁଣି ରୋଷେଇ କରିବା।
ନା। ହୁଁ। ରୋଷେଇ ପୁଣି ଷ୍ଟାର୍ଟ ହବ ନା କ'ଣ? ହୁଁ, ହଉ ଠିକ୍ ଅଛି, ଚାଲ ଫଟାଫଟ ଖାଅ, ଫଟାଫଟ ରୋଷେଇ କର। ମୁଁ ଆଜି ଖାଇବିନି।
ଅରୁଆ ଭାତ କରି ଖାଇବୁ?
ମୁଁ ଖାଇବିନି ଆଜି।
କାହିଁକି?
ମୋର ଆଜି ଘର ପ୍ରତିଷ୍ଠା ଅଛି।
କୋଉଠି?
ଦୁଇ ତିନି ଜଣ ଲୟରଙ୍କର ଅଛି, ଯିବାକୁ ପଡ଼ିବ।
ଆମେ ମା ପୁଅ ଖାଇବୁନି, ରୋଷେଇ କରିବୁ।
ହୁଁ, ତମେ ତ ରୋଷେଇ କରି ଖାଇବ ହେଲା। ଏ ତୁ ତ ଇଏ କ'ଣ କରୁଛୁ କିରେ? ଏଟା ରେ ଗୋ ସେ କାଇଟ୍। ହଁ, କାଇଟ୍।
ଘରେ ଥିଲା କାଇଟ୍। ଟାଇମ୍ ହବନି ଉଡ଼ିବା ପାଇଁ, ସେଥିପାଇଁ ଏଇ କାଇଟ୍।
ଓ, ଟାଇମ୍ ହବନି ବୋଲି ସେ କାଇଟ୍ ନେଇକି ଆସିଛୁ। ହଁ ଚୁଚୁ, ତୋର କ'ଣ ଫୁଟବଲ? ହଁ, ଆରେ ଭାଇ, ଚୁଚୁ ବର୍ତ୍ତମାନ ଫୁଟବଲ ଖେଳରେ ବ୍ୟସ୍ତ ନା କ'ଣ? କ'ଣ ଝୁନୁପା, ଚାଲିଛି ଶୁଖାଶୁଖି? ଶୁଖାଶୁଖି ସାର। ହଁ, ଶୁଖିକି ସାଙ୍ଗେ ସାଙ୍ଗେ ଯିବା, ରୋଷେଇ ଆରମ୍ଭ କରିବା ନା କ'ଣ? ହଉ ନା, ମୁଁ ତ ଖାଇବିନି, ତମେ ତମର ଖାଇ ପିଇକି ରହିଥିବ ହେଲା। କୋଉଠି? ହଁ, ହୁଁ, କାଇଁ ଖରାଟା ବି କାଇଁ ଟିକେ ଲାଗିଲାଣି। ହଁ, ଖରାଦିନ ଆସିଲାଣି ଆଉ। ଚୁଚୁ, କ'ଣ ରକେଟ୍ ଆଉ କାଇଟ୍? ସେ କୋଉ ଟାଇପ୍ର କାଇଟ୍ ବାବା? କି କାଇଟ୍ ମ? ହବ, ଖରା ପ୍ରବଳ ହଉଛି, ପଳେଇ ଚାଲ, କାମ ସାରି ପଳେଇ ଚାଲ ହେଲା। ଆରେ କ'ଣ ଗୋଟେ ରକେଟ୍ ତାକୁ ସୂତା ଲଗେଇ କହୁଛି କାଇଟ୍। ଏଟା କି କାଇଟ୍ କହିଲୁ ଗୁଗୁ? ଏଇ, ଏ କୋଉ କଣ୍ଟ୍ରିର କାଇଟ୍ ଗୁଗୁ? ଗୁଗୁ, ଗୁଗୁ, ଏଟା କୋଉ କଣ୍ଟ୍ରିର କାଇଟ୍?
ଆମର ଇଣ୍ଡିଆ।
ଇଣ୍ଡିଆରେ ଏଇଭଳିଆ କାଇଟ୍ ସବୁ ମିଳେ? ଗୋଟେ ନ୍ୟୁ ପ୍ରଡକ୍ସନ ତୁ କରିଛୁ ହେଲା। ଚୁଚୁ, ଏଟା କୋଉ କଣ୍ଟ୍ରିର କାଇଟ୍ ବାବା? ଇଣ୍ଡିଆ। ଜୁନୁ, ଚାଲ ଯିବା। ହଁ, ଚାଲ ଗୁଗୁ, ଗୁଗୁ ଚାଲ ଯିବା, ଚାଲ ଚୁଚୁ, ଆ ଯିବା, ଯିବା, ଆସେ ଆସେ, ଆସି ଖେଳିବୁ। ଶୁଣୁ, ମାମା ଯେତେବେଳେ ଆସିବ ଲୁଗା ପାଇଁ ଆସି ଖେଳିବ। ଚାଲ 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 ଚୁଚୁ, ଚାଲ ଚାଲ। ଦେଖୁନୁ, ଚୁଚୁ ତ ଜମା କଥା ମାନେ। ଏ ନାଇଁ ନାଇଁ ଚୁଚୁ, ଯାଉଛୁ।
ଆମେ ମୁଁ ବି ତ ଜାଣିନି। ତମେ ଆମକୁ କଣ କହିଲ, ଚାଲ ଯିବା।
ହଁ, ଜେଜେମାକୁ କଣ ଇଏ ଚାଉଳ ଦେବ ଯାଇଛନ୍ତି।
ତୁ କଣ କହିଲୁ?
ବାବା କହିଥିଲେ।
ମତେ କହିଲୁନି ସେତେବେଳେ।
କଞ୍ଚା ଲଙ୍କା ତରକାରୀ କଣ ହବ ଇଏ? ସତରେ ଇଏ କଞ୍ଚା ଲଙ୍କା କଣ ପାଇଁ କଟା ହଉଛି?
କଞ୍ଚା ଲଙ୍କା ଆଜି ଛୁଆମାନେ ମତେ ବହୁତ ରଗେଇ ଦେଇଛନ୍ତି, ରାଗରେ ଆଜି କଞ୍ଚା ଲଙ୍କା ତରକାରୀ।
ନା, ସତରେ କଣ ହବ ଏଇଟା?
ତରକାରୀ ବନେଇ ଦେବି ପୁରା ତାଙ୍କୁ, ସେ ସବୁବେଳେ ମତେ ରଗଉଛନ୍ତି।
ହୁଁ, ତରକାରୀ ବନେଇକି ଦବୁ ନା ଆଚାର ହଉଛି ନା?
ଆରେ ମୋର ଜଣେ ସାଙ୍ଗ ଭାଇ ସେ ମାନେ କହୁଥିଲେ।
ମାନେ ଏ କଞ୍ଚା ଲଙ୍କା ଏମିତି କଟା ହବ, ତାପରେ? ହଁ?
କଟା ହେଇକି ତାପରେ ହବ ଆଉ।
କଟା ହେଇକି, ଏ, ବଢିଆ ସାଇଜରେ କଟା ହଉଛି ରେ। ତୋ ପ୍ରୋସେସଟା କେମିତି କହିବୁ ମତେ ହେଲା।
ନା, ଏଟା କୁହା କୁହିନି।
ଆଚ୍ଛା, ସିକ୍ରେଟ। ଝୁନୁ, କାଶ ହଉଛି, କଣ ବନଉଛୁ? ଆରେ ଭାଇ, କଞ୍ଚା ଲଙ୍କା ତରକାରୀ? ଏ ମିଛ କହୁଛୁ, ଆଚାର ବନଉଛୁ, ତରକାରୀ କଣ କହୁଛୁ?
ନାଇଁ, ଆଚାର।
ଆଚାର ନା?
ସବୁ ଆଚାର ଖରାରେ ଶୁଖେଇ ଖରାରେ ଦିଆ ହବନି ନା ଏମିତି।
ଇଏ ରେଡି ହେଇଗଲା ମାନେ? ସବୁଥିରେ ଏଇଟା ଖାଇପାରିବୁ ନାଇଁ? ହଁ, ଦେଖିଲୁ କଣ କଣ କଣ?
Thank you, କାଟିଦେଲି ବୋଲି।
କଣ thank you?
ଓ, କଣ ହେଇଛି ଜାଣିଛ? ଦେଖଉଛି ଗୋଟେ। ଏ ଯୋଉ ଇନହେଲରଟା, ଏଇଟା ଇନହେଲରଟା ମୁଁ କ୍ୟାଚ୍ କ୍ୟାଚ୍ ଖେଳୁଥିଲି ବାହାରେ ଆର ସହିତ। କଣ ହେଲା ନା, ଯାଇକି ପୁରା ଏମିତି ପୁରା ହ୍ୟାଙ୍ଗ ହେଇକି ରହିଯାଇଛି ସେ ଗୋଟେ ଟ୍ରି ଉପରେ। ମାନେ ସେ ହାଇଟ୍ କେତେ ହବ କହିଲ? ଆମର ଇଏ ଦିଟା ଫ୍ଲୋର ମିଶିକି ସେତିକି ହାଇଟ୍ ହବ। ସେତେ ହାଇଟ୍ ପଳେଇଥିଲା। ତାପରେ ମୁଁ କହିଲି କାଢିବି କେମିତି, ବାହାରିଲାନି ହେଲା। କିଛି କଲି, ମୁଁ କହିଲି ଯେ ବାଡ଼ିରେ କରିବା, କିନ୍ତୁ ଦେଖିଲା ବାଡ଼ିରେ ହାଇଟ୍ ପାଉନି। ତାପରେ କଣ କଲି ନା, ମୋ ସୂତା ଆଣିଲି, ମାଞ୍ଜା ସୂତା, ତା ଦେହରେ ଗୋଟେ ରକ୍ ନେଇକି ଛୋଟିଆଟି, ତାକୁ ଏମିତି ତା ଉପରେ ମାନେ ଗୁରେଇ ଦେଲି। ତାପରେ ତାକୁ ବାନ୍ଧିକି ମୁଁ ପକେଇଲି 3 ଟାଇମ୍ସ 4 ଟାଇମ୍ସ, ଭଲ ଲାଗିଲାନି। ଆର ୱାନ୍ ଟାଇମ୍ ଗଲା, ମୋ ଗୋଡ଼ରେ ବାଜିଗଲା, ହେଲାନି। ସେକେଣ୍ଡ ଟାଇମ୍ ମୁଁ ପକେଇଲା, ପୁରା ପରଫେକ୍ଟ ଯାଇକି ଘୁରେଇଗଲା ସେଇଠି। ତାପରେ କଣ ହେଲା ନା, ମୁଁ ଧୀରେ ଧୀରେ ଏମିତି ଏମିତି ହଲେଇ ଦେଇଥିଲି, ସିଏ ହଲିଗଲା, ଗଳି ପଇଲା, ଏଇଟା ମିଳିଗଲା। ମାନେ କେତେ ହାଇଟ୍ରେ ଥିଲା। ମୁଁ ଆଗ ପୁରା କୁଣ୍ଡେଇକି ଟେକିକି thank you କହିଲି। ଆରୁ କହୁଛି ଯେ ଏମିତି କାହିଁ thank you କଲୁ? ମୁଁ କହିଲି ଏଇଟା ଯଦି ନ ମିଳିଥାନ୍ତା, ବାବା ମୁଁ ଚଟଣି ବନେଇ ଦେଇଥାନ୍ତେ। ସେଇଥିପାଇଁ।
ତମେ ଏମିତି ମାରିକି ଦିଥର ପୁରା ତୁ ମାରିକି ପୁରା ଚଟଣି ହେଇକି ପୁରା ଛୋଟ ହେଇକି ପୁରା ଟିକେ ଟିକେ ଛୋଟ ଛୋଟ ହେଇକି।
ଆଉ?
ତାପରେ ପେଟ ନେଲ, ପେଟ ଫାଟି ହେଇଯିବ। ତୁ ଯେତେ ବଡ ହେଇଯିବ, ପେଟ ଫାଟି ହେଇଯିବ।
କହୁଛି ଯେ ବାବା ଯଦି ଚଟଣି ବନେଇଦେବ, ମୁଁ ଆଳୁ ପରଟା ସହିତ ଖାଇଦେବି, ଆଉ ତାପରେ ତୁ ମୋ ପେଟ ଭିତରେ ବଡ ହେଇଯିବ, ମୁଁ ତାପରେ ଫାଟିଯିବ।
ନା, ମୋ ପେଟଟା ଫାଟିଯିବ।
ଆଚ୍ଛା।
ପେଟ ପୁରା ମୋଟା ହେଇଯିବ, ତାପରେ ଫାଟିଯିବ। ତୁ ଯଦି ଆଉ ଟିକେ ମୋଟା ହେଇଯିବ, ତ ଫାଟିଯିବ।
ତୋର ମୋ ହେଇଯିବ, ଫାଟିଯିବ। ଏତେ ଫନି ଜୋକ୍ ମାରୁଛୁ। ହଁ।
ଚୁଚୁ, କେମିତି କଣ ଏତେ ଉପରକୁ କେମିତି କଣ ହେଇପାରିଲୁ?
ଟାର୍ଗେଟ ଥାଏ ମୋର ସବୁଥିରେ, ସବୁ ସବୁ ଟାର୍ଗେଟରେ ଥାଏ।
ଟାର୍ଗେଟରେ ଥାଏ।
ମୁଁ ଏମିତି ଏମିତି ପକେଇଲି, ସେ ପୁରା ସ୍ପାଇଡରମ୍ୟାନ ଭଳିଆ, ଏମିତି ଯୋଉ ସ୍ପାଇଡରମ୍ୟାନ ପକାନ୍ତିନି ତାକୁ ଜାଲ, ସେମିତି ଭଳିଆ ପୁରା ଘୁରି ଘୁରି ପଳେଇଲା, ସେମିତି ରହିଗଲା ଘୁରି ଘୁରି। ଇଏ ଯୋଉ କାନ୍ତିନି ଇଏ, ତାକୁ ପକେଇଲେ ବି ଘୁରି ପଳେଇଲା। ସେମିତି ମୁଁ ବି ସେମିତି ପକେଇଲି। ମୁଁ ଦେଖି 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 ପୁରା ପ୍ରାକ୍ଟିସ ହେଲାନି। ମୁଁ ତ ସେ ଆଗେ ଏମିତି କରନ୍ତେ, ତାପରେ ପକେଇଲି। ମୁଁ ବି ସେମିତି କଲି, ପକେଇଲି, ଟାର୍ଗେଟରେ ରହିଲା।
ମାନେ ପୁରା ମାନେ କହୁଛି ଏକ୍ସାମ୍ପଲ, ଏଇଠି ଲଟକିଛି, ସୂତାଟା ଆସି ପୁରା ଏଇଠି ଲାଗିଲା, ମାନେ ଏତେ ପରଫେକ୍ଟ ଟାଇମ୍।
ଦେଖ, ସେଇଥର ଫ୍ୟାନରେ ଲାଗିଛି, ମୁଁ ଏମିତି ପକେଇଲି, ଘୁରିଲା, ଭାଇ ଟାଣିଦେଲା, ପଡ଼ିଗଲା।
ଭଲ ହେଇଛି, ଏକ୍ସେଲେଣ୍ଟ।
ରୁଟି ନେବେ ଗୋଟେ?
ମାନେ ପୁରା ବାଗିଆ ଡାଲମା।
ସେଠି ଯା, ବାବା ଖୋଜିବେ, ଯା।
ଡାଲମା କଣ ସବୁ ଭେଜିଟେବଲ ମିକ୍ସ କରି ପକେଇଛି।
ତୁ ସେମିତି ଭେଜିଟେବଲ୍ସ ଖାଉନୁ, ଏମିତି କରିକି ଦେଇଦେଉଛି।
ଏମିତି କଣ ଖାଇବେ କି ଝୋଳ ଲଗେଇ ଖାଇବେ?
ତାକୁ ସବୁ ଖା।
କୋଉ କଣ?
हमसे ना हो पाएगा।
ଏଇଟା କଣ କି ପକୁଡ଼ି?
ଏଇଟା ହଉଛି ବାଇଗଣ କରୁଛୁ ତୁ?
ଉଠ ଉଠ ଉଠ, ସର୍ଭ କରା ବାପା।
तो कैसे हैं आप लोग?
ଭଲ।
ଭଲ।
आपको कौन सा क्वेश्चन में अच्छा लगता है?
ବେଙ୍ଗନ।
ना କୁହ ତ आप କଣ ମାମା?
ମାମା।
कौन?
ପକୋଡ଼ା ବଢିଆ କରୁଛ।